ମୁକୁଳା ଡ୍ରେନ୍ ନେଲା 4 ବର୍ଷ ଶିଶୁର ଜୀବନ। ରବିବାର ରାଜଧାନୀ ଭୁବନେଶ୍ୱରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବିଏମ୍ସି ଅନ୍ତର୍ଗତ 58 ନମ୍ବର ୱାର୍ଡରେ ଥିବା ଭୁଆଶୁଣି ଲେନ୍ର ପତିତ ପାବନ ନଗରରେ ଅପରାହ୍ନ ଅଘଟଣ ଘଟିଛି। ବିଜୁ ରେଡ୍ଡୀଙ୍କ 4 ବର୍ଷର ପୁଅ ଗୌତମ ବାହାରେ ଖେଳୁଥିଲା, କିନ୍ତୁ 20 ମିନିଟ୍ରେ ସେ ହଠାତ୍ ନିଖୋଜ ହୋଇଯାଇଥିଲା। ଗୌତମ ନାଳରେ ଭାସି ଯାଇଥିବା ସ୍ଥାନୀୟ ଲୋକେ ପରିବାରକୁ ଜଣାଇଥିଲେ। ନିଖୋଜ ହେବାର କିଛି ସମୟ ପରେ ଗୌତମର ମୃତଦେହ ମିଳିଥିଲା। ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ତେବେ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଗୌତମର ମୃତଦେହ ପୋଷ୍ଟମର୍ଟମ ପାଇଁ ପଠାଯାଇଥିବା ବେଳେ ପୋଲିସ ଏକ ମାମଲା ମଧ୍ୟ ରୁଜୁ କରିଛି। ଗତବର୍ଷ ସେପ୍ଟେମ୍ବରରେ ଭୁବନେଶ୍ୱର ଶତାବ୍ଦୀ ନଗର ଅଞ୍ଚଳରେ ଜଣେ 15 ବର୍ଷୀୟ ସ୍କୁଲ ଛାତ୍ର ମୁକୁଳା ଡ୍ରେନ୍ରେ ଭାସି ଯାଇଥିଲେ। ଡ୍ରେନ୍ରେ ଭାସିଯିବାର 20 ଘଣ୍ଟା ପରେ ପିଲାଟିର ମୃତଦେହ ମିଳିଥିଲା। ମୁକୁଳା ଡ୍ରେନ୍କୁ ନେଇ ଯେତେବେଳେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି, ପୁଣି ଏ ବର୍ଷ, ଚଳିତ ବର୍ଷ ପୁଣି ଜଣେ ଛୋଟ ପିଲାର ଜୀବନ ଯାଇଛି, ଯେଉଁ ଖବର ଆସିଛି ଗତ ରବିବାର। ଏବଂ 58 ନମ୍ବର ୱାର୍ଡରୁ ଜଣେ ଛାତ୍ର, ଛୋଟ ପିଲା, 4 ବର୍ଷର ପିଲା ଖେଳୁଥିବା ସମୟରେ ବର୍ଷା ହେଉଥିଲା, ହଠାତ୍ ସେ ଘରୁ ବାହାରିକି ଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏ ମୁକୁଳା ଡ୍ରେନ୍ ତା ଜୀବନ ନେଇଛି। ଗୋଡ଼ ଖସି ଯାଇଥିଲା, ଯାହାଫଳରେ ସେ ଭାସି ଯାଇଥିଲା ଏବଂ 20 ମିନିଟ୍ ପରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୃତ ଅବସ୍ଥାରେ ତାଙ୍କ ଉଦ୍ଧାର କରାଯାଇଥିଲା ଏବଂ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଆଉ ଏଇ ସେଇ ମୁକୁଳା ଡ୍ରେନ୍ର ଦୃଶ୍ୟ ଆପଣ ଦେଖୁଛନ୍ତି। ଏହାର ଭିତରେ କିଛି ତଥ୍ୟ ଉପରେ ନଜର ପକାଇବା ଯେ ରାଜଧାନୀ ଭୁବନେଶ୍ୱରରେ ଏଇ ଯେଉଁ ମୁକୁଳା ଡ୍ରେନ୍ କିଭଳି ଭାବରେ ଗୋଟେ ବ୍ଲାକ୍ ସ୍ପଟ୍ ସାଜିଛି। ମୁକୁଳା ଡ୍ରେନ୍ ନେଲା ଆଉ ଏକ ଜୀବନ, ଯେଉଁ କଥା କୁହାଯାଉଛି। ଏବଂ ଗତ ବର୍ଷ ଆପଣ ଦେଖିଥିବେ ଶତାବ୍ଦୀ ନଗରରେ କେଉଁଭଳି ଭାବରେ ଏକ ବଡ଼ ଅଘଟଣ ଘଟିଥିଲା ଏବଂ ଜଣେ ସ୍କୁଲ ପିଲାର ଜୀବନ ଯାଇଥିଲା, ଯେତେବେଳେ ସ୍କୁଲକୁ ପାଠ ପଢ଼ିବା ପାଇଁ ଯାଉଥିଲା। ଏବଂ ଗତ ରବିବାର ଯେଉଁ ଘଟଣା ଘଟିଛି, 58 ନମ୍ବର ୱାର୍ଡ ଭୁଆଶୁଣିରେ ଭାସିଗଲା 4 ବର୍ଷର ଶିଶୁ। ଯେତେବେଳେ ବର୍ଷା ହେଉଥିଲା, ଲଘୁଚାପ ବର୍ଷା, ସେତେବେଳେ ଭୁବନେଶ୍ୱର ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମିଥିଲା ଏବଂ ସେହି ସମୟରେ ଡ୍ରେନ୍ରେ ଶିଶୁଟି ଭାସି ଯାଇଥିଲା। ଏବଂ ବଡ଼ କଥା ହେଉଛି, ଡ୍ରେନ୍ରେ ସ୍ଲାବ୍ ପଡ଼ିନଥିବାରୁ ଖସି ପଡ଼ିଥିଲା ଶିଶୁ, ଯେଉଁ କଥା ପ୍ରତ୍ୟକ୍ଷଦର୍ଶୀ ପ୍ରତିକ୍ରିୟା ରଖୁଛନ୍ତି। ଏବଂ 20 ମିନିଟ୍ ଛୋଟ ପିଲାଟି ଜୀବନ ସହିତ ସଂଗ୍ରାମ କରିଛି ଏବଂ ଡ୍ରେନ୍ ଭିତରେ ହିଁ ଖସି ପଡ଼ିଥିଲା। ଏସବୁ ଭିତରେ ଯେ ବିଏମ୍ସିର ଭୂମିକାକୁ ନେଇ ସବୁଠୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ କାହିଁକି ମରଣ ଯାନ୍ତା ଉପରେ ପଡ଼ୁନି ସ୍ଲାବ୍, ଏହାକୁ ନେଇ ତୁମ୍ଭି ତୋଫାନ ଆମେ ଦେଖୁ। ବିରୋଧୀ ରାଜରାସ୍ତାକୁ ଆସନ୍ତି, ପ୍ରତିବାଦ କରନ୍ତି, ଅଘଟଣ ପରେ ଅଘଟଣ ଘଟେ। କିନ୍ତୁ ଏତେ ବଡ଼ ଅଘଟଣ ପରେ କ'ଣ ଶିକ୍ଷା ପାଉଛି ବିଏମ୍ସି? ଯେତେବେଳେ ପୂର୍ବରୁ ବୈଠକ ବସୁଛି, ନଗର ଉନ୍ନୟନ ବିଭାଗ ବିଏମ୍ସି କର୍ତ୍ତୃପକ୍ଷଙ୍କୁ ଚିଠି ଲେଖୁଛନ୍ତି ଯେ ନିର୍ଦ୍ଦେଶ ଆସୁଛି, ଯେଉଁ ମୁକୁଳା ଡ୍ରେନ୍ ଗୁଡ଼ିକ ପଡ଼ିଛି ବର୍ଷା ଦିନ ପୂର୍ବରୁ ସେଗୁଡ଼ିକୁ ମରାମତି କରାଯାଉ। କିନ୍ତୁ ବିଏମ୍ସି କରୁଛି କ'ଣ? ପ୍ରକୃତରେ ରାଜଧାନୀରେ ମଧ୍ୟ ଏଇ ଯେଉଁ ମୁକୁଳା ଡ୍ରେନ୍ ଚିହ୍ନଟ କରାଯାଇଛି, କିନ୍ତୁ ସେଗୁଡ଼ିକର କାମ କରାଯାଉନି। ଆଜି ମଧ୍ୟ ଚଳିତ ବର୍ଷ ପୁଣି ଏକ ଛାତ୍ରର, ଛୋଟ ପିଲାର ଜୀବନ ଯାଇଛି। ନାବାଳିକ ମୃତ୍ୟୁଙ୍କ ପାଇଁ ଦାୟୀ ରହିବ କିଏ? ଇଏ ସବୁଠୁ ବଡ଼ ପ୍ରଶ୍ନ। ପ୍ରକୃତରେ ଏହା ହେଉଛି ବିଏମ୍ସିର ଖାମଖିଆଲି ନୀତି କି, ଯାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଗତ ବର୍ଷ ଆପଣ ଜାଣିଥିବେ ଶତାବ୍ଦୀ ନଗରରେ ସ୍କୁଲ ଛାତ୍ର ଯାଉଥିବା ସମୟରେ କିଭଳି ଭାବରେ ଅଘଟଣ ଘଟିଥିଲା ଆଉ 20 ଘଣ୍ଟା ପରେ ତାକୁ ଉଦ୍ଧାର କରାଯାଇଥିଲା ମୃତକ ଅବସ୍ଥାରେ। କିନ୍ତୁ ଏସବୁ ଭିତରେ ଯେ ଗୋଟିଏ ପରେ ଗୋଟିଏ ଜୀବନ ଯାଉଛି, ସ୍ଥିତିରେ କୌଣସି ସୁଧାର ଆସୁନି ଏବଂ ବିଏମ୍ସିର ଭୂମିକାକୁ ନେଇ ଏଠି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏହାର ଭିତରେ ପ୍ରତିକ୍ରିୟା ଉପରେ ନଜର ପକାଇବା ଯେ ପିଲାଟିର ବାପା ମା କ'ଣ କହୁଛନ୍ତି।
ଆସୁଥିଲା ବେଲେ ସେ ଖାଇଲା, ସବୁ କଲା। ସେ କେତେବେଳେ ଯାଇଛି ମୁଁ ଆମେ ଦେଖିନେଲେ। 2ଟା 3ଟାକୁ ଆମକୁ ଦିଶା କଲା। ଖୋଜିଲୁ, ସବୁଆଡ଼େ ଖୋଜିଲୁ, କୁଆଡ଼େ ଦିଶା ନ ଗଲୁ। ହାତରେ ପଛକୁ ପଛକୁ ମେଡ଼ିକାଲ ଧରିକରି ଯାଇଥିଲୁ। ମେଡ଼ିକାଲ ଧରିକରି ଗଲା ବେଳକୁ ମରିଯାଇଛି।
ଏର ଭିତରେ ଲୋକନାଥ ଆମ ସହିତ ସାମିଲ ହେଉଛନ୍ତି, ଆମ ଭୁବନେଶ୍ୱର ପ୍ରତିନିଧି, ଏବଂ ସେଇ ଡ୍ରେନ୍ ସ୍ଥଳରୁ ଅଛନ୍ତି। ଲୋକନାଥ, ଗତ ରବିବାର ଏତେ ବଡ଼ ଅଘଟଣ ଘଟିଲା, ଜଣେ ଛୋଟ ପିଲାର ଜୀବନ ଗଲା ଏବଂ ଇଏ ହେଉଛି ମରଣ ଯନ୍ତା କିଭଳି ଡ୍ରେନ୍ ପାଲଟିଛି। ଏବଂ ଗତ ବର୍ଷ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଶତାବ୍ଦୀ ନଗରରେ ଘଟଣା ଘଟିଥିଲା, ଆପଣ ମଧ୍ୟ ସେତେବେଳେ ଗ୍ରାଉଣ୍ଡ ଜିରୋରେ ଯାଇଥିଲେ, ସ୍ଥିତି ପରଖିଥିଲେ। ଏବଂ ପ୍ରକୃତରେ ବିଏମ୍ସି କ'ଣ ଜାଣିପାରୁନି? ଯେତେବେଳେ ନଗର ଉନ୍ନୟନ ବିଭାଗ କହୁଛି ଯେ ବର୍ଷା ଋତୁ ଆସିବ, ଆପଣ ଏ କାମ ଗୁଡ଼ିକ ତୁରନ୍ତ ସାରନ୍ତୁ, କିନ୍ତୁ ଗୋଟିଏ ପରେ ଗୋଟିଏ ଜୀବନ ଯାଉଛି, ଏଥିପାଇଁ ବିଏମ୍ସି ଉତ୍ତରଦାୟୀ ରହିବ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଜ୍ୟୋତି, ଯଦି କହିବା, ଯେତେବେଳେ ବର୍ଷା ଦିନ ପୂର୍ବରୁ ବିଭିନ୍ନ ମିଟିଂ କରାଯାଏ ବିଏମସି ତରଫରୁ, ୱାଟର ଲଗିଂର କଥାକୁ ନେଇ କହିବା କିମ୍ବା ଯେଉଁ ମୁକୁଳା ଡ୍ରେନ୍ ରହିଛି ତା କଥା କହିବା, ବିଭିନ୍ନ ପ୍ରକାର ମିଟିଂ କରାଯାଏ, ବିଭିନ୍ନ ପ୍ରକାର ତର୍ଜମା କରାଯାଏ, ବିଭିନ୍ନ ସ୍ଥାନକୁ ଯାଇ ଗ୍ରାଉଣ୍ଡ ଜିରୋରେ ସେମାନେ ମଧ୍ୟ ପରଖନ୍ତି, କିନ୍ତୁ ଫଳ ଶୂନ। ଇଏ ହେଉଛି ସେଇ ଚିତ୍ର, ମୁଁ ଆପଣଙ୍କୁ ଇଏ ଚିତ୍ର ଦେଖୁଛି। ଇଏ ହେଉଛି ସେହି ଅଞ୍ଚଳ ଯେଉଁଠି ରବିବାର ଦିନ ଏଭଳି ଏକ ଅଘଟଣ ଘଟିଯାଇଥିଲା। ଆପଣଙ୍କୁ ଗୋଟେ ସୂଚନା ଦେବାକୁ ଚାହୁଁଛି, ଇଏ ଯେଉଁ ଅଞ୍ଚଳ ରହିଛି, ଇଏ ଯେଉଁ ତେଲୁଗୁ ବସ୍ତି ରହିଛି, ଆଉ ଯଦି କହିବା ଏହି ଅଞ୍ଚଳରୁ ଯେଉଁ ବିଏମସିର ଏକ ଜୋନ୍ ଅଫିସ ରହିଛି ସାଆନ୍ତରାପୁର ପାଖରେ, ମାତ୍ର 100 ମିଟର ଦୂରତା। ତେଣୁ 100 ମିଟର ଦୂରତାରେ ଏଭଳି ଏକ, ଯଦି କହିବା, ଏଭଳି ଏକ ବସ୍ତି ରହିଛି ଯିଏକି ଯେଉଁ ଗଙ୍ଗୁଆ ନାଳ ରହିଛି। ଇଏ ହେଉଛି ଗଙ୍ଗୁଆ ନାଳର ଚିତ୍ର। ଗଙ୍ଗୁଆ ନାଳ କଡ଼ରେ ଏହି ବସ୍ତିଟି ରହିଛି। ତେଣୁ ଯେଉଁ ବିଭିନ୍ନ ସମୟରେ ଏଇ ଯେଉଁ ବସ୍ତି ବାସିନ୍ଦା ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଦାବି ଜଣାଇ ଆସିଛନ୍ତି ଯେ ଏଇ ନାଳର ଯେଉଁ ସାଇଡ୍ ଅଛି, ଏହାକୁ ଆହୁରି ଉଚ୍ଚା କରାଯାଉ, କାରଣ ହୁଏତ କେଉଁ ସମୟରେ ମଧ୍ୟ ଏଭଳି ଅଘଟଣ ଘଟିପାରେ। ହୁଏତ ସେମାନେ ମଧ୍ୟ ଆଗରୁ ଅନୁଧ୍ୟାନ କରିଥିଲେ। ଆଉ ଯାହା ଯଦି କହିବା, ରବିବାର ଦିନ ସେଭଳି ଏକ ଅଘଟଣ ଘଟିଛି ମଧ୍ୟ। ଛୋଟ ଛୁଆଟି ଖେଳୁଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଶୌଚ ହେବା ପାଇଁ ଗଙ୍ଗୁଆ ନାଳ କୂଳକୁ ଆସିଥିଲା, ଆଉ ଏଇ ନାଳରେ ହିଁ ଯଦି କହିବା ଛୁଆଟି ତାର ଗୋଡ଼ ଖସି ଯାଇଥିଲା ଆଉ ଭାସି ଯାଇଥିଲା। ଆଉ ଏକ ଚିତ୍ର ଦେଖେଇବି ମୁଁ ଆପଣଙ୍କୁ। ଇଏ ହେଉଛି ସେଇ ନାଳ ଯେଉଁଥିରେ ସେ ଛୁଆଟି ଭାସି ଯାଇଥିଲା। ଆଉ ସେଇ ପୋଲ ଆପଣ ଦେଖିପାରୁଥିବେ, ଯେଉଁ ସିମେଣ୍ଟର ଯେଉଁ ପୋଲ ରହିଛି, ସେଇ ପୋଲ ପାଖରେ ଛୁଆଟିକୁ ଉଦ୍ଧାର କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତ ତାକୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା ଆଉ ସେଇଠି ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ତେଣୁ ଏଇଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଇଏ ଯେଉଁ ଅଞ୍ଚଳ ରହିଛି, ମାତ୍ର ଯେଉଁ ବିଏମସିର ଯେଉଁ ଜୋନ୍ ଅଫିସ ରହିଛି, ଯାହା ସାମନ୍ତରାପୁର ପାଖରେ ଏକ ଜୋନ୍ ଅଫିସ ରହିଛି, ଯିଏ ଯେଉଁଠି ଜଣେ ଡେପୁଟି କମିଶନର ବସନ୍ତି ବିଏମସିର, ସେଇ ଜୋନ୍ ଅଫିସରୁ ଏହି ବସ୍ତିର ଦୂରତା ହେଉଛି ମାତ୍ର 100 ମିଟର। ଏହାରି ମଧ୍ୟରେ 15 ଥର ଆସିଛନ୍ତି ଏଇ ଜାଗାକୁ ଇନ୍ସପେକ୍ସନ ପାଇଁ। ବିଭିନ୍ନ ସମୟରେ ବସ୍ତି ବାସିନ୍ଦାଙ୍କ ସହିତ ଆଲୋଚନା କରାଯାଇଛି, କେମିତି ଏଇ ଯେଉଁ ଡ୍ରେନ୍ କଡ଼ ରହିଛି କେମିତି ଆହୁରି ଉଚ୍ଚା କରାଯିବ, ସେ ନେଇ ମଧ୍ୟ ବିଭିନ୍ନ ସମୟରେ ଆଲୋଚନା କରାଯାଇଛି। କିନ୍ତୁ କାମ ଯଦି ହେଇଥାନ୍ତା, ତାହେଲେ ଆଜି ଏଭଳି ଏକ ଅଘଟଣ ଘଟିନଥାନ୍ତା। ତେଣୁ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଛି, ଯାହା ଆମେ ବସ୍ତି ବାସିନ୍ଦାଙ୍କ ସହିତ ଯାହା ମଧ୍ୟ ଆଲୋଚନା କରୁଥିଲୁ, ସେମାନେ ମଧ୍ୟ କହୁଥିଲେ 15 ଥର ଆସିକି ଏଇଠି ଇନ୍ସପେକ୍ସନ କରିଛନ୍ତି, ଏଇ ଜାଗାର ତଦାରଖ କରିଛନ୍ତି, କିନ୍ତୁ କାମ କଲେ ନାହିଁ। ସବୁବେଳେ ବର୍ଷା ଦିନ ପୂର୍ବରୁ ବିଏମସିର ଯେଉଁ ମିଟିଂ ବସେ, ଏଇ ସବୁ ଦିଗକୁ ନେଇ ତର୍ଜମା କରାଯାଏ। ୱାଟର ଲଗିଂର କଥା କହିବା କିମ୍ବା କେଉଁଠି ମୁକୁଳା ଡ୍ରେନ୍ର କଥା କହିବା। ଇଏ ହେଉଛି ଗଙ୍ଗୁଆ ନାଳର ଚିତ୍ର। ଗଙ୍ଗୁଆ ନାଳରେ ହିଁ ଛୁଆଟି ଭାସି ଯାଇଥିଲା ରବିବାର ଦିନ। ତେଣୁ ଇଏ ଦେଖନ୍ତୁ, ଇଏ ଯେଉଁ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଏଇ ଯେଉଁ ଡ୍ରେନ୍ ଭଳି ଯେଉଁ ପାଣି ଆସୁଛି, ଇଏ ହେଉଛି ରାଜଧାନୀର ଏକ ପ୍ରମୁଖ ଡ୍ରେନ୍, ଯାହା ଏଇ ଅଞ୍ଚଳର ଯେଉଁ ଛୋଟ ବଡ଼ ଡ୍ରେନ୍ ରହିଛି, ତାହା ପାଣି ଆସିକି ଏହି ଡ୍ରେନ୍ ମାଧ୍ୟମରେ ହିଁ ଗଙ୍ଗୁଆ ନାଳରେ ମିଶେ। ତେଣୁ ଛୁଆଟି ଯେଉଁ ଭାସି ଯାଇଥିଲା, ଆପଣଙ୍କୁ ମଧ୍ୟ ହୁଏତ ସେ ଚିତ୍ର ସ୍ପଷ୍ଟ ଭାବରେ ଦେଖାଯାଇ ନପାରେ, କିନ୍ତୁ ଇଏ ହେଉଛି ଏଇ ଯେଉଁ ଡ୍ରେନ୍ କଡ଼ରେ ଯେଉଁ ଗଛ ଗୁଡ଼ିକ ଅଛି, ଆପଣ ଦେଖିପାରୁଥିବେ, ସେଇ କଡ଼କୁ ହିଁ ଛୁଆଟି ଖେଳୁଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଶୌଚ ହେବା ପାଇଁ ଆସିଥିଲା, ଯାହା ତାଙ୍କ ପାଖ ପଡ଼ୋଶୀ କିମ୍ବା ତାଙ୍କ ଘର ଲୋକ କହୁଛନ୍ତି। ତେଣୁ କେଉଁଭଳି ଅବସ୍ଥାରେ ଏଇ ଅଞ୍ଚଳ ରହିଛି ଆପଣ ଦେଖିପାରୁଥିବେ। ହୁଏତ ଏଇଠି ଯଦି ଗୋଟେ କଂକ୍ରିଟର ବାଡ଼ ଦିଆଯାଇଥାନ୍ତା, ଯଦି ଉଚ୍ଚା ଯଦି କହିବା, ଯଦି ଏକ ଉଚ୍ଚାରେ ଯଦି କଂକ୍ରିଟର ବାଡ଼ ଲାଗିପାରିଥାନ୍ତା କିମ୍ବା ଆଗରୁ ଯଦି ବାଡ଼ ତିଆରି ହେଇଥାନ୍ତା, ତାହେଲେ ଆଜି ଏଭଳି ଏକ ଅଘଟଣ ଘଟିନଥାନ୍ତା। ବାରମ୍ବାର ଅଭିଯୋଗ କରାଯାଉଛି, ଏଇ ଅଞ୍ଚଳର ଯେଉଁ ବସ୍ତି ବାସିନ୍ଦା ଯେଉଁମାନେ ରହିଛନ୍ତି, ବାରମ୍ବାର ବିଏମସି ପାଖକୁ ଯାଇଛନ୍ତି, ବାରମ୍ବାର ସେ ବିଏମସି ପାଖକୁ ଯାଇ ସେମାନେ ଅଭିଯୋଗ କରିଛନ୍ତି, କିନ୍ତୁ ଫଳ ଶୂନ। ତାଙ୍କର ଅଭିଯୋଗ ପରେ ବିଏମସିର ଯେଉଁ କର୍ମଚାରୀ ରହିଛନ୍ତି, ସେମାନେ ମଧ୍ୟ ଆସିଛନ୍ତି ତଦାରଖ କରିବା ପାଇଁ। ବିଭିନ୍ନ ସମୟରେ ଆସିଛନ୍ତି, ଥରେ କି ଦୁଇଥର ନୁହଁ, ଥରେ କି ଦୁଇଥର ନୁହଁ, ବସ୍ତି ବାସିନ୍ଦାଙ୍କ କହିବା ଅନୁଯାୟୀ 10ରୁ 15 ଥର ଆସିଛନ୍ତି ଏଇ ଯେଉଁ ଅଞ୍ଚଳର ଯେଉଁ ଇନ୍ସପେକ୍ସନ କରିବା ପାଇଁ, କେଉଁଭଳି ଭାବରେ ଏଠି ବାଡ଼ ତିଆରି କରାଯିବ କିମ୍ବା କେମିତି ଡ୍ରେନ୍ର ପାଣି ଏଇ ବସ୍ତିକୁ ନ ଆସିବ। କାରଣ ଯେଉଁ ଅଧିକରୁ ଅଧିକ ବର୍ଷା ହୁଏ, ତାହେଲେ ଏଇ ଡ୍ରେନ୍ର ପାଣି ସବୁ ଘରେ ତେଣୁ ଆପଣ ସେଇଠୁ ଅନୁମାନ କରନ୍ତୁ କୋଉଭଳି ବିପଜ୍ଜନକ ଭାବରେ ଏଇ ଅଞ୍ଚଳର ବସ୍ତି ବାସିନ୍ଦା ଏଠୁ ବାସ
ନିଶ୍ଚିତ ଭାବରେ। ବିପଜ୍ଜନକ ଅବସ୍ଥାରେ ବସ୍ତି ବାସିନ୍ଦା ଜୀବନ ବିତାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଲୋକନାଥ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।